ମହାନଦୀରେ ବୁଡ଼ି ୨ ଜଣ ଯୁବକଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇ ୬ ଜଣ ଯୁବକ ଭାସିଯାଇଥିଲେ। ୪ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ଥାନା କନ୍ଦରପୁର ମହାନଦୀର ଅମଙ୍ଗେଇ କୁଦ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ଏ ଅଘଟଣ ଘଟିଲା ଏବଂ କେତେ ଜଣ ଯୁବକ ଥିଲେ ଏବଂ ଯାହା ସୂଚନା ରହୁଛି ଯେ ୬ ଜଣ ଯୁବକ ଭାସି ଯାଇଥିଲେ, ୪ ଜଣ ଉଦ୍ଧାର କରାଯାଇଛି, ୨ ଜଣଙ୍କର ମୃତ୍ୟୁ ଘଟିଛି, କ'ଣ କେମିତି ଘଟଣା ଘଟିଲା?
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଠଗଡ଼ର ୪ ଜଣ ଯୁବକ ଏବଂ କନ୍ଦରପୁର ଗ୍ରାମର ୨ ଜଣ ଯୁବକ, ଏମିତି ୬ ଜଣ ବନ୍ଧୁ ଏକତ୍ରିତ ହୋଇ ଆଠଗଡ଼ ଥାନା ଅନ୍ତର୍ଗତ ମହାନଦୀର ଯୋଉ ରହିଛି କନ୍ଦରପୁର ଘାଟ ଅମଙ୍ଗେଇ କୁଦଠାରେ ସେ ଗାଧଉଥିବା ବେଳେ ପାଣି ସୁଅରେ ୬ ଜଣ ଯାକ ଯୁବକ ଭାସି ଯାଇଥିଲେ। ତେବେ ସେଠାରେ ଥିବା ମତ୍ସ୍ୟଜୀବୀ ମାନେ ସେଥିମଧ୍ୟରୁ ୪ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ୨ ଜଣ ନିଖୋଜ ଥିଲେ। ତେବେ ଘଟଣା ଖବର ପାଇ ଅଗ୍ନିଶମ ବିଭାଗ ଏବଂ ମଛୁଆରା ମାନେ ଯୋଉ ଅଛନ୍ତି ସ୍ଥାନୀୟ ମଛୁଆରା ମାନେ ପ୍ରାୟ ୧ ଘଣ୍ଟା ଧରି ଖୋଜାଖୋଜି କରିବା ପରେ ୨ ଜଣ ଯୁବକଙ୍କ ମୃତଦେହକୁ ଠାବ କରିଥିଲେ ଏବଂ ତୁରନ୍ତ ସେମାନଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଠଗଡ଼ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଜଣେ ଯୁବକ ହେଉଛନ୍ତି ଚିନ୍ମୟ ଦାସ, ଯାହାଙ୍କର ବୟସ ୨୧ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ଆଠଗଡ଼ର ରାଜପୁରୋହିତ ସୁଶୀଲ ମିଶ୍ରଙ୍କ ପୁଅ ସଂକଳ୍ପ ମିଶ୍ର ବୋଲି ଜଣାପଡିଛି। ଏ ସମସ୍ତେ ୨୧ ବର୍ଷର ଯୁବକ ପାଖାପାଖି ୬ ଜଣ ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଥିଲା, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ପୋଷ୍ଟମର୍ଟମ କରାଯିବା ପରେ ପରିବାରକୁ ତାଙ୍କ ମୃତ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ଦିଆଯିବ ବୋଲି ଯାହା ଆମେ ଆଠଗଡ଼ ପୋଲିସ ପକ୍ଷରୁ ସୂଚନା ପାଇଛୁ।
ତେବେ ଯେଉଁ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଯୋଉ ୪ ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଏଇ ୨ ଜଣ ଯୋଉ ବନ୍ଧୁ ଥିଲେ ଏଇ ୨ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେଠାରେ ଏକ ପ୍ରକାର ଯେହେତୁ କନ୍ଦରପୁର ଅଞ୍ଚଳରେ ଆଗରୁ ପୂର୍ବରୁ ଘଟିଥିଲା ଘଟଣା, କିନ୍ତୁ ଏଭଳି ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଘଟିନଥିଲା। ଆଜି ଯେତେବେଳେ ୨ ଜଣଙ୍କର ଏକା ସାଙ୍ଗେ, କାରଣ ୨୧ ବର୍ଷର ଏମାନେ ଯୁବକ, ଦେଶର ଭବିଷ୍ୟତ, କିନ୍ତୁ ଏବେ ତାଙ୍କର ସାମାନ୍ୟ ଭୁଲ ବୁଝାମଣା ପାଇଁ ଆଜି ସୁଅରେ ପଡି ତାଙ୍କର ଆଜି ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାରିକ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ। ମହାନଦୀରେ ବୁଡ଼ି ୨ ଜଣ ଯୁବକଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇ ୬ ଜଣ ଯୁବକ ଭାସିଯାଇଥିଲେ। ୪ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ଥାନା କନ୍ଦରପୁର ମହାନଦୀର ଅମଙ୍ଗେଇ କୁଦ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ଏ ଅଘଟଣ ଘଟିଲା ଏବଂ କେତେ ଜଣ ଯୁବକ ଥିଲେ ଏବଂ ଯାହା ସୂଚନା ରହୁଛି ଯେ ୬ ଜଣ ଯୁବକ ଭାସି ଯାଇଥିଲେ, ୪ ଜଣ ଉଦ୍ଧାର କରାଯାଇଛି, ୨ ଜଣଙ୍କର ମୃତ୍ୟୁ ଘଟିଛି, କ'ଣ କେମିତି ଘଟଣା ଘଟିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।